Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 first year first semester core 2 education ବା ଯେଉଁମାନେ ଏଜୁକେସନ୍ ଜି ରଖିକି ପାଠ ପଢ଼ୁଛନ୍ତି, ସେ ଏଜୁକେସନ୍ ଜି ଟୁ ମଧ୍ୟ ଏଇ ସେମ୍। କାରଣ ଯେଉଁମାନେ ଏଜୁକେସନ୍ ଅନର୍ସ ରଖିକି ପାଠ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଜି ଏଜୁକେସନ୍ ରଖିକି ପାଠ ପଢ଼ୁଛନ୍ତି, ଦୁଇ ଜଣଙ୍କ ପାଇଁ ଏହି ଏଜୁକେସନାଲ୍ ସାଇକୋଲୋଜି ପାଠ ପଢ଼ିଥାନ୍ତି। ସେଥିପାଇଁ ଦୁହିଁଙ୍କ ପାଇଁ ଏହା ଉପଯୋଗୀ ଅଟେ। ତ ଆଜି ଆମେ କ'ଣ ପଢ଼ିବା ନା, ଆଜି ଆମେ ପଢ଼ିବା ଅଧ୍ୟାୟ 9 ବିଷୟରେ ଆଲୋଚନା କରିବା। ଅଧ୍ୟାୟ 9 ବିଷୟରେ ଆଲୋଚନା କରିବା। କ'ଣ ରହିଛି ଅଧ୍ୟାୟ 9 ବିଷୟରେ? ଅଧ୍ୟାୟ 9ରେ ରହିଛି ସୃଜନଶୀଳତା। ସୃଜନଶୀଳତା ମାନେ କ'ଣ, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ସୃଜନ ମାନେ କ'ଣ? ସୃଜନ ମାନେ କ'ଣ? ସୃଜନ ମାନେ କିଛି ଗୋଟିଏ ସୃଷ୍ଟି କରିବା, ଯାହାକୁ ଆମେ ଇଂରାଜୀରେ କ'ଣ କହୁଛୁ ନା କ୍ରିଏଟିଭିଟି ବା କ୍ରିଏଟ୍। କ୍ରିଏଟ୍ ମାନେ କ'ଣ? ମୁଁ ଗୋଟିଏ ଜିନିଷ କ୍ରିଏଟ୍ କରିଛି ମାନେ କ'ଣ ନା ତୁମେ ଗୋଟେ ଜିନିଷ ତିଆରି କରିଛ। ଠିକ୍ ସେପରି ସୃଜନ ମାନେ ମଧ୍ୟ ମୁଁ ଗୋଟେ ଜିନିଷ ସୃଷ୍ଟି କରିଛି ବା ତିଆରି କରିଛି। ତ ସୃଜନଶୀଳ ମାନେ କ'ଣ ନା ତୁମେ ଗୋଟେ ଜିନିଷ ତିଆରି କରିବ। ତାହା କିପରି ତିଆରି କରିବ ନା ତାହା ନୂଆ ହେଇକି ବା ଅଭିନବ ଭାବରେ, ଯାହାକି କେହି ସେହି ଜିନିଷକୁ ତିଆରି ନ କରିଥିବେ, ତୁମେ ସେଇ ଜିନିଷକୁ ତିଆରି କରିବ, ତାହେଲେ ଆମେ କହିପାରିବା କି ଏଇ ବ୍ୟକ୍ତିର ଗୋଟେ ସୃଜନଶୀଳ ଦକ୍ଷତା ଅଛି ବା ସୃଜନଶୀଳ କ୍ଷମତା ଅଛି ବୋଲି କହିପାରିବା। ଏହି ବ୍ୟକ୍ତିଟା କ୍ରିଏଟିଭ୍, ଏହି ବ୍ୟକ୍ତି ପାଖରେ ପୁରା ସୃଜନଶୀଳ ଦକ୍ଷତା ଅଛି ବା ଏଇ ଗୋଟେ କ୍ରିଏଟିଭ୍ ବ୍ୟକ୍ତି ବୋଲି ଆମେ କହିପାରିବା। କ'ଣ ଲେଖା ହେଇଛି ଆମେ ତା ଟିକେ ଜାଣିନେବା। କ'ଣ କ'ଣ ଏଠାରେ ଲେଖା ହେଇଛି ବହିରେ। ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ୟ ସ୍ରଷ୍ଟା ହେଉଛନ୍ତି ସ୍ୱୟଂ ଭଗବାନ, ଯାହାଙ୍କର ସର୍ବଶ୍ରେଷ୍ଠ ପରିକଳ୍ପନା ଅତୁଳନୀୟ ସୃଷ୍ଟି, ଗାରିମାମୟ କୃତି ଓ ସୁନ୍ଦରତମ ସର୍ଜନା ହେଉଛି ମଣିଷ। କ'ଣ ନା ଆମର ଏହି ସୃଷ୍ଟିକୁ କିଏ ସୃଷ୍ଟି କରିଛନ୍ତି ବା କିଏ ତିଆରି କରିଛନ୍ତି? ତା ଭଗବାନ। ଆମର ମଣିଷମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି ବା ସୃଜନ କରିଛନ୍ତି। ସେ କ'ଣ କରିଛନ୍ତି ନା ତାଙ୍କ ମୁଣ୍ଡ ଖେଲେଇ ବା ମୁଣ୍ଡ ଖଟାଇ କ'ଣ କରୁଛନ୍ତି ନା ଆମ ମଣିଷମାନଙ୍କୁ ତିଆରି କରିଛନ୍ତି ବା ସୃଷ୍ଟି କରିଛନ୍ତି। ତ ଆମ ମଣିଷମାନଙ୍କ ମଧ୍ୟରେ ସେ ଭଗବାନ କ'ଣ କରିଛନ୍ତି? ସେ ଭରି ଦେଇଛନ୍ତି ଅସୀମ ଅନ୍ତର୍ନିହିତ ଶକ୍ତି, ଯାହା କି ତାହାର ଅଶେଷ ଦିବ୍ୟ ସମ୍ଭାବନା, ସାର୍ଥକ ସୃଜନ ଓ କଳା ଶେଷହୀନ ସର୍ଜନା କରିବାରେ ଅନୁପମ ପ୍ରତିଭାକୁ ବେଶ ଭାବେ ପ୍ରଭାବିତ କରିଥାଏ। ମାନେ ଦେଖ, ଆମେ ଯେହେତୁ ହେଉଛୁ ଈଶ୍ୱରଙ୍କ ସନ୍ତାନ, ମାନେ ଆମକୁ କିଏ ସୃଷ୍ଟି କରିଛନ୍ତି ନା ଆମକୁ ସୃଷ୍ଟି କରିଛନ୍ତି ଈଶ୍ୱର। ତ ସେ ଆମ ମଣିଷମାନଙ୍କ ଶରୀରରେ କ'ଣ କରିଛନ୍ତି? ଆମ ମଣିଷମାନଙ୍କ ଶରୀରରେ ଭରି ଦେଇଛନ୍ତି ଗୋଟେ ଗୋଟେ ଅନ୍ତର୍ନିହିତ ଶକ୍ତି, ଯାହା ସେଇ ଅନ୍ତର୍ନିହିତ ଶକ୍ତି ବଳରେ ଆମେ କ'ଣ କରୁଛୁ ନା ଆମେ ବି ମଧ୍ୟ ଗୋଟେ ଗୋଟେ ଜିନିଷ ସୃଷ୍ଟି କରିପାରୁଛୁ। ଯାହାକୁ ଯିଏ ଅଧିକ ଜିନିଷ ଯଦି ସୃଷ୍ଟି କରିପାରିଲା, ସିଏ ଗୋଟିଏ ହେବ କ୍ରିଏଟିଭ୍ ବ୍ୟକ୍ତି ବା ସେ ଗୋଟେ ସୃଜନଶୀଳ ବ୍ୟକ୍ତି ବୋଲି ଆମେ କହିପାରିବା ସେ ବ୍ୟକ୍ତିକୁ। ବୁଝିପାରୁଛ ତ? କିନ୍ତୁ ଶୁଣ, ଭଗବାନ ତ ଆମକୁ ତିଆରି କରିଦେଲେ। ଆମେ କ'ଣ ନା ପୁରା ପ୍ରତ୍ୟେକ ବ୍ୟକ୍ତି ଦେଖିବାକୁ ଅଲଗା ଅଲଗା, ମାନେ କେହି ବ୍ୟକ୍ତି ସେମ୍ ନୁହଁ। ମାନେ ସେମାନେ କ'ଣ କରୁଛନ୍ତି, ଯେତେଟି ବ୍ୟକ୍ତିମାନଙ୍କୁ ସେମାନେ ତିଆରି କରୁଛନ୍ତି ବା ସୃଷ୍ଟି କରୁଛନ୍ତି, ସେମାନେ ପୁରା ଅଲଗା ଅଲଗା ଭାବରେ ଓ ନୂଆ ନୂଆ ହେଇକି ସେମାନେ ସମସ୍ତ ବ୍ୟକ୍ତି ଅଲଗା ଅଲଗା ଦେଖାଯାଆନ୍ତି ବା ନୂଆ ହେଇକି ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, କାହାର କପି କରୁନାହାନ୍ତି। କିଏ? ଭଗବାନ। ଯେହେତୁ ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ତ ଆମେ କ'ଣ କରିବା ନା ଆମେ ବି ଗୋଟିଏ ଜିନିଷ ସୃଷ୍ଟି କରିବା। ତାକୁ ମଧ୍ୟ ଆମେ ମଣିଷମାନେ କ'ଣ କରିବା ନା କପି ପେଷ୍ଟ କରିବାନି। ଆମେ ବି ମଧ୍ୟ କିଛି ଜିନିଷ ଗୋଟେ ନୂଆ ହେଇକି କ୍ରିଏଟ୍ କରିବା, ଯାହାକୁ କେହି ଆଗରେ କରିନଥିବେ, ଆଗରୁ କେହି କରିନଥିବେ। ତାହାକୁ ଯଦି ଆମେ ସୃଷ୍ଟି କରିବା, ତାହେଲେ ଆମକୁ ମଧ୍ୟ ସୃଜନଶୀଳ ବ୍ୟକ୍ତି ବୋଲି କୁହାଯିବ। ତାପରେ ଏଠାରେ କ'ଣ ଲେଖାଯାଇଛି ଦେଖ। ମଣିଷ ନିଜସ୍ୱ ସୃଜନ ଶକ୍ତିର ପରାକାଷ୍ଠା ହେତୁ ଅନେକ ନୂତନ ନୂତନ ପରିକଳ୍ପନା ଓ ନୂଆ ନୂଆ ଉଦ୍ଭାବନ ତଥା ଆବିଷ୍କାର ସମେତ ସବୁକିଛି ସମ୍ଭବକୁ ଅସମ୍ଭବକୁ ସମ୍ଭବରେ ପରିଣତ କରିବାର ସଫଳତା ଲାଭ କରିଆସିଛି। ମଣିଷ କ'ଣ କରିଛି ନା ତା'ର ସେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଆମେ ହେଉଛୁ ଈଶ୍ୱରଙ୍କ ସନ୍ତାନ। ସେଇ ଈଶ୍ୱରଙ୍କ ସନ୍ତାନ ଯେହେତୁ, ତ ଆମର ମଧ୍ୟ କିଛି ଗୋଟେ ଅନ୍ତର୍ନିହିତ ଶକ୍ତି ରହିଛି। ତ ସେଇ ବଳରେ ଆମେ କ'ଣ କରୁଛୁ ନା ଯେଉଁ ଜିନିଷ ଅସମ୍ଭବ, ସେଇ ଜିନିଷକୁ ମଧ୍ୟ ଆମର ଅନ୍ତର୍ନିହିତ ଶକ୍ତି ମାଧ୍ୟମରେ ଆମେ ତାକୁ ସମ୍ଭବ କରିଦେଉଛୁ। ସେ ଅନ୍ତର୍ନିହିତ ଶକ୍ତିକୁ ଆମେ ଯଦି ଯେତେବେଳେ କ'ଣ କରୁଛୁ ନା ଆମେ ଅସମ୍ଭବରୁ ସମ୍ଭବ କରିଦେଉଛୁ, ତାହେଲେ ଆମେ କ'ଣ କ'ଣ ହେଉଛୁ ନା ଆମ କଳା, ବିଜ୍ଞାନ, ବାଣିଜ୍ୟ, ଶିଳ୍ପ, ଚାରୁଚିତ୍ର କଳା, ସ୍ଥାପତ୍ୟ, କୃଷି, ସଙ୍ଗୀତ, କାବ୍ୟ, କବିତା, ଏଇଭଳି ସବୁ କ୍ଷେତ୍ରରେ କ'ଣ ହେଉଛି ନା ମନୁଷ୍ୟ ସଫଳତା କରିଆସିଛି କିଛି ନା କିଛି କ୍ଷେତ୍ରରେ। ଦେଖ, ବାଣିଜ୍ୟ କ୍ଷେତ୍ରରେ କିମ୍ବା ସାଇନ୍ସ କ୍ଷେତ୍ରରେ, ସାଇନ୍ସ ମାନେ କିଛି କିଛି ନୂଆ ନୂଆ ରିସର୍ଚ୍ଚ କରୁଛନ୍ତି। ଠିକ୍ ସେପରି ବାଣିଜ୍ୟ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ନୂଆ ନୂଆ ଶିଳ୍ପ ତିଆରି ହେଉଛି। ସେମାନେ କ'ଣ କରୁଛନ୍ତି ନା କପି କରୁନାହାନ୍ତି କାହାରି ଜିନିଷକୁ ଦେଖି ସେମାନେ କପି କରୁନାହାନ୍ତି। ନୂଆ ନୂଆ ଜିନିଷ ସେମାନେ କିପରି ଉତ୍ପାଦନ କରିପାରିବେ, ସେମାନେ ଶିଳ୍ପବାଲେ ଠିକ୍ ସେମିତି ନୂଆ ହେଇକି ତିଆରି କରିଥାନ୍ତି, ଯଦ୍ୱାରା କ'ଣ ହେବ ନା ତାଙ୍କର ଗୋଟେ କ୍ରିଏଟିଭ୍ ଥାଏ। ଠିକ୍ ସେପରି ଯିଏ ସଙ୍ଗୀତ ଲେଖୁଛି କିମ୍ବା ଯିଏ କାବ୍ୟ ଲେଖୁଛି, କବିତା ଲେଖୁଛି, ସେ କ'ଣ କରୁଛି ନା ଅନ୍ୟ କାହାରିର କବିତାକୁ ସେ ଦେଖିକି ଫଲୋ କରୁନାହିଁ। ଆମେ ଧରିନେବା, ଫର୍ ଏକ୍ଜାମ୍ପଲ୍ ଦେଖିନେବା ତାହେଲେ ଗଙ୍ଗାଧର ମେହେର। ଗଙ୍ଗାଧର ମେହେରର ଗୋଟିଏ ପଦ ଓ ରାଧାନାଥ ରାୟର ଗୋଟିଏ ପଦ ଆଣିକି ଯଦି ଆମେ ଗୋଟିଏ କବିତା ଗୋଟେ ମିଶେଇକି ଗୋଟେ କବିତା ଲେଖିବା ଆଉ ଗୋଟେ କହିବା କି ମୁଁ ଗୋଟିଏ କବିତା ସୃଷ୍ଟି କରିଛି, ତ ଏହା କେବେ ବି ସମ୍ଭବ ହୋଇପାରିବ ନାହିଁ। ଅଭିନବ ଭାବରେ, ମାନେ ନୂଆ ହେଇକି ତୁମେ ଗୋଟେ ଜିନିଷ ସୃଷ୍ଟି କରିଲ, ତାହେଲେ ତାହାକେ କୁହାଯିବ ସୃଜନଶୀଳତା। କିନ୍ତୁ ୟା କବିତାରୁ ଫାଲେ, ତା କବିତାରୁ ଫାଲେ ଆଣିକି ତୁମେ ମିଶାଇ ଦେବ ଆଉ ଗୋଟିଏ କବିତା ଲେଖିଦେବ, ତାହାକୁ ସୃଜନଶୀଳତା କୁହାଯିବ ନାହିଁ। ଏହି ସୃଜନଶୀଳତାରେ ବହୁତ ଗୁଡ଼ିକର ଦେଖ, ଯେପରିକି ବ୍ୟାସଦେବ, ବୁଦ୍ଧଦେବ, କାଳିଦାସ, ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, ରବୀନ୍ଦ୍ରନାଥ ଠାକୁର, ବିବେକାନନ୍ଦ, ଗୋପବନ୍ଧୁ ଦାସ, ଏଇ ଆରିଷ୍ଟଟଲ, ସକ୍ରେଟିସ୍, ଲିଓନାର୍ଡ଼ୋ ଡାଭିଞ୍ଚି, ଏଇମାନଙ୍କର ଗୋଟେ ଗୋଟେ କ'ଣ ଅଛି ନା ସୃଜନ ଶକ୍ତି ରହିଛି, ଯାହାଫଳରେ ସେମାନେ କ'ଣ କରୁଛନ୍ତି ନା ଆଜି ସେ ତାଙ୍କ ନାମ, ଏହି ଏତେ ବ୍ୟକ୍ତିଙ୍କର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିଛି। ତମେ ମଧ୍ୟ କିଛି ଜିନିଷ ଯଦି ନୂଆ ହେଇକି ସୃଷ୍ଟି କରିଲ, ତାହା ଯଦି ଲୋକଲୋଚନକୁ ଆସିପାରିଲା, ତାହେଲେ ତୁମେ ମଧ୍ୟ ଗୋଟେ ସ୍ୱର୍ଣ୍ଣାକ୍ଷର, ମାନେ କ'ଣ, ତୁମେ ଗୋଟେ ୱାର୍ଲଡ଼ ରେକର୍ଡ଼ ପାଇପାରିବ ମଧ୍ୟ। ହେଉଛି ନା ହେଉଛିନି? ତୁମେ ଯଦି କିଛି ଜିନିଷ ନୂଆ କି ସୃଷ୍ଟି କଲ, ତାହା ଯଦି ଲୋକଲୋଚନକୁ ଆସିଲା, ଲୋକମାନଙ୍କୁ ଯଦି ପସନ୍ଦ ଲାଗିଲା, ତାହେଲେ ସେ ଜିନିଷ ତୁମେ ମଧ୍ୟ ସେ ଗୋଟେ କ୍ରିଏଟିଭ୍ ବ୍ୟକ୍ତି ହେଇପାରୁଛ। ତୁମ ନାଁ ମଧ୍ୟ ପଡ଼ୁଛି ନା ଏଇ ବ୍ୟକ୍ତିଟା ୱାର୍ଲଡ଼ ରେକର୍ଡ଼ ରଖିଦେଲା ଗୋଟେ ନୂଆ ଜିନିଷ ସୃଷ୍ଟି କରିକି। ଏଇଭଳି ଭାବରେ ଏତେ ବହୁତ ଲୋକଙ୍କର ନାଁ ରହିଛି। ଇଏ ଲିଓନାର୍ଡ଼ୋ ଡାଭିଞ୍ଚି, ସେ କ'ଣ କରୁଥିଲେ? ତାଙ୍କର ଗୋଟେ କ୍ରିଏଟିଭ୍ ଥିଲା କି ତାଙ୍କର ଯେଉଁ ଦୁଇଟି ହାତ ଥାଏ ଆମର, ସେ ଗୋଟିଏ ହାତରେ ସେମାନେ ଇଂରାଜୀ ଲେଖିଲେ, ଗୋଟିଏ ହାତରେ ଓଡ଼ିଆ ଲେଖିଦେଲେ ମଧ୍ୟ ଏକାଥରକେ ସେମାନେ ଲେଖିପାରୁଥିଲେ। ସେ ଗୋଟେ କ'ଣ ତାଙ୍କର ସୃଜନ ଶକ୍ତି ଥିଲା। ସେଥିପାଇଁ ତାଙ୍କୁ ଗୋଟେ ସୃଜନଶୀଳ ବ୍ୟକ୍ତି ବୋଲି ମଧ୍ୟ କୁହାଯାଉଥିଲା। ତାପରେ ତାର କ'ଣ ସଂଜ୍ଞା ଅଛି ଦେଖିନେବା। ଦେଖ, ଏଠାରେ କୁହାଯାଇଛି କି ସୃଜନଶୀଳତା ବ୍ୟକ୍ତି ବିଶେଷଙ୍କର ଚିନ୍ତନ ପ୍ରକ୍ରିୟାରେ ଜନ୍ମ ନେଇଥାଏ। ବ୍ୟକ୍ତିର ମାନସିକ ବିକାଶକୁ ସାଧାରଣତଃ ବୌଦ୍ଧିକ ଚିନ୍ତନ ବା ଏକାଭିମୁଖ ଚିନ୍ତନ ଏବଂ ସୃଜନାତ୍ମକ ଚିନ୍ତନ ବା ବିଭିନ୍ନମୁଖୀ ଚିନ୍ତନ ରୂପେ ଗ୍ରହଣ କରାଯାଇଥାଏ। ମାନେ ଦେଖ, ଆମର ମଣିଷମାନଙ୍କ ପାଖରେ ଦୁଇଟି ଚିନ୍ତନ ଥାଏ। ଗୋଟିଏ ହେଉଛି କ'ଣ ନା ଡାଇଭରଜେଣ୍ଟ ଥିଙ୍କିଂ ଆଉ ଗୋଟେ ହେଉଛି କନଭରଜେଣ୍ଟ ଥିଙ୍କିଂ। କନଭରଜେଣ୍ଟ ଥିଙ୍କିଂ ମାନେ କ'ଣ ନା ଏକାଭିମୁଖୀ ଚିନ୍ତନ ଓ ଡାଇଭରଜେଣ୍ଟ ଥିଙ୍କିଂ ମାନେ ହେଉଛି ବିଭିନ୍ନମୁଖୀ ଚିନ୍ତନ। ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେବି। ଏକ୍ଜାମ୍ପଲ୍, ମୁଁ ଗୋଟିଏ ବ୍ୟକ୍ତିକୁ, ଦୁଇଟି ବ୍ୟକ୍ତିକୁ ପଚାରିଲି। ଗୋଟିଏ ବ୍ୟକ୍ତିକୁ ପଚାରିଲି କି ଆମେ କାଗଜ ମାଧ୍ୟମରେ କ'ଣ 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 ତିଆରି କରିପାରିବା? ସେ କହିଲା କି ଆମେ କାଗଜରେ କିଛି ଲେଖିପାରିବା, ଆଉ କିଛି ଜିନିଷ କରିପାରିବା, ଏମିତି ଗୋଟେ ଦୁଇଟା କହିଲା। କିନ୍ତୁ ଆଉ ଗୋଟେ ବ୍ୟକ୍ତି ଯେତେବେଳେ ପଚାରିଲି, ସେ କହିଲା କି ଆମକୁ ଶୀତ ଲାଗିଲେ ତାକୁ ଜାଲିକି ମଧ୍ୟ ଆମେ ଶୀତ ଦାଉରୁ ରକ୍ଷା ପାଇପାରିବା, ସେଠାରେ ବିଭିନ୍ନ ଖେଳଣା ତିଆରି କରିପାରିବା, ପରୀକ୍ଷା ମଧ୍ୟ ଦେଇପାରିବା, ସେଠାରେ ପଢ଼ିପାରିବା, ଆମେ ଅନେକ ଜିନିଷ ତିଆରି କରିପାରିବା ବୋଲି ସେ କହିଲା ଦୁଇ ନମ୍ବର ବ୍ୟକ୍ତିଟା। ତ ପ୍ରଥମ ବ୍ୟକ୍ତି ଓ ଦ୍ୱିତୀୟ ବ୍ୟକ୍ତି ତୁମେ ଦେଖ, ଭାବି ଦେଖ, ଏହାର ଚିନ୍ତା କିପରି ଅଛି। ଇଏ ହେଉଛି ଗୋଟିଏ ଦିଗରେ ଚିନ୍ତା କରୁଛି ପ୍ରଥମ ବ୍ୟକ୍ତିଟା, କିନ୍ତୁ ଦ୍ୱିତୀୟ ବ୍ୟକ୍ତି କ'ଣ କରୁଛି ନା ବିଭିନ୍ନ ଦିଗରୁ ସେ ଚିନ୍ତା କରୁଛି। ଆମେ ଗୋଟେ ଗଛ ଦେଖୁଛୁ, ସେ ଗଛ ବାଟରେ ଆମେ ସମସ୍ତେ ଚାଲିକି ଚାଲି ଯାଉଛୁ। ଗୋଟେ ଦେଖୁଛୁ ଆମେ ଖାଲି ସାଧାରଣ ଗଛ ବୋଲି ଭାବୁଛୁ, କିନ୍ତୁ ଆଉ ଗୋଟେ ବ୍ୟକ୍ତି କ'ଣ ଭାବୁଛି ନା ଏଇ ଗଛର ପତ୍ର ଏମିତି, ଏ ଗଛର ଫଳ ଖଟା ଲାଗେ ନା ମିଠା ଲାଗେ, ସବୁ ଜିନିଷ ଦିଗରୁ ସେ ଚିନ୍ତା କରୁଛି। ତାକୁ ବିଭିନ୍ନମୁଖୀ ଚିନ୍ତନ କୁହାଯାଉଛି। ଯିଏ ବିଭିନ୍ନମୁଖୀ ଚିନ୍ତନ ରହିକି ରହିବ, ତାହାର କ୍ରିଏଟିଭ୍ ଥିଙ୍କିଙ୍ଗଟା ଅଧିକ ବଢ଼ିଯିବ। ତ ତୁମକୁ ଯଦି ପଚାରିବ, କିଏ ଗୋଟେ ପଚାରିବ ସୃଜନଶୀଳତା ମାନେ କ'ଣ, ତ ତୁମେ କହିବ କି କୌଣସି ସମସ୍ୟାର ସମାଧାନ ଗୋଟେ ଅଭିନବ ଭାବରେ ଯଦି ତା'ର ସମାଧାନ ହୋଇଥାଏ, କୌଣସି ସମସ୍ୟାର ସମାଧାନ ଅଭିନବ ଭାବରେ ସମାଧାନ ହୋଇଥାଏ, ତାହେଲେ ତାକୁ କୁହାଯିବ ସୃଜନଶୀଳତା। ମାନେ ଅଭିନବ ମାନେ କ'ଣ ନା ନୂଆ ହେଇକି ତୁମେ ଗୋଟିଏ ଜିନିଷ ସୃଷ୍ଟି କରିଲ, କିନ୍ତୁ ତାକୁ ଅଭିନବ ମାନେ କହିଲି ପରା, ଅଭିନବ ମାନେ ନୂଆ, ତାକୁ କେହି ଆଗରୁ ସୃଷ୍ଟି କରିନଥିବେ, ତାକୁ ସୃଜନଶୀଳତା କୁହାଯିବ। ତ ଆଜି କ'ଣ ପଢ଼ିଲେ ନା ଆଜି ଆମେ ଜାଣିଲେ କି ସୃଜନଶୀଳତା ମାନେ କ'ଣ, ସୃଜନଶୀଳତା ମାନେ କ'ଣ। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି କିଛି ବିଷୟରେ ପଢ଼ିବା, ତା'ର ପ୍ରକୃତି, ବୈଶିଷ୍ଟ୍ୟ, ଏ ତା'ର ପର୍ଯ୍ୟାୟ, ଏଇଭଳି ଭାବରେ କିଛି କିଛି ରହିଛି, ତାକୁ ଆମେ ପୁରା ଭଲସେ ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ଓ ଟେଲିଗ୍ରାମରେ ଯଦି ଜଏନ୍ ହୋଇନାହ ତାହେଲେ ଯାଇକି ଜଏନ୍ ହୋଇଯାଅ। ଓ ତୁମେ ଯେତେ ପାରୁଛ ସେତେ ସାଙ୍ଗମାନଙ୍କୁ ପୁରା ଯୋଡ଼, ସାଙ୍ଗ ହେଇକି କ୍ଲାସ୍ କରିବା। ଯେତେ ଅଧିକ ସାଙ୍ଗମାନଙ୍କୁ କ୍ଲାସ୍ କରିବ, ଆଣିକି ଯୋଡ଼ିବ, ସେତେ ଜଲ୍ଦି ଆମେ ଶୀଘ୍ର ଶୀଘ୍ର କ୍ଲାସ୍ କରିବା। ଏକ୍ଜାମ୍ ଆମର କେତେ କେତେ ୟୁନିଭର୍ସିଟିର ଏକ୍ଜାମ୍ ହେଇଗଲାଣି ମଧ୍ୟ ଫାର୍ଷ୍ଟ ସେମିଷ୍ଟାର, ଓ କେତେ ମଧ୍ୟ ହେଇନାହିଁ। ଆମେ ଭାବୁଛୁ ଫେବୃଆରୀ ମାସ ସୁଦ୍ଧା ସବୁ ଭିଡ଼ିଓ ଅପଲୋଡ଼ କରିଦେବି। ତ ନିଜ ସାଙ୍ଗମାନଙ୍କୁ ଯୋଡ଼। ନେକ୍ସଟ ଭିଡ଼ିଓରେ ଆମେ ଆଉ କିଛି ବିଷୟରେ ପଢ଼ିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।